ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିଶୁ ସୁରକ୍ଷା ରଥକୁ ସ୍ୱାଗତ। ଓଡ଼ିଶାରେ ଶିଶୁ ଅଧିକାର ଓ ସୁରକ୍ଷା ଉପରେ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟ ଶିଶୁ ସୁରକ୍ଷା କମିଶନ ତରଫରୁ ବାହାରିଥିବା ଏକ ସଚେତନତା ରଥ ଆଜି ସକାଳେ ନବରଙ୍ଗପୁର ସହରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ପରେ ନବରଙ୍ଗପୁର ଆଇସିଡିଏସ୍ ପ୍ରକଳ୍ପର ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକାମାନେ ହୁଳୁହୁଳି, ପୁଷ୍ପଗୁଚ୍ଛ ଓ ଚନ୍ଦନ ଟୀକା ଲଗାଇ ସଚେତନ ରଥକୁ ସ୍ୱାଗତ କରିଥିଲେ। ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ ଓ ପରିଶ୍ରମ ନୁହଁ ଶିକ୍ଷାର ବାର୍ତ୍ତା ନେଇ ସଚେତନ କରୁଥିବା ଏହି ରଥଟିକୁ ପରେ ନବରଙ୍ଗପୁର ସହରରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ କରିବା ପରେ ସେଠାରେ ଏକ ସାଧାରଣ ସଭା କରାଯାଇ ବାଳିକାମାନଙ୍କୁ ଶିଶୁ ଅଧିକାର ବିଭିନ୍ନ ଦିଗ ସହିତ ବାଳିକା ଶିକ୍ଷାର ଗୁରୁତ୍ୱ ଓ ବାଲ୍ୟ ବିବାହର କୁପରିଣାମ, ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଯତ୍ନକୁ ସୁନିଶ୍ଚିତ କରିବା ଉପରେ ବକ୍ତାମାନେ ବୁଝାଇବା ସହିତ ବାଲ୍ୟ ବିବାହକୁ ବିରୋଧ କରି ନିୟମିତ କାର୍ଯ୍ୟାଳୟକୁ ଯାଇ ପାଠ ପଢ଼ିବା ଉପରେ ସାମୂହିକ ଭାବରେ ଶପଥ କରାଇଥିଲେ। ପରେ ସଚେତନତା ରଥଟି ନବରଙ୍ଗପୁର ବ୍ଲକର ତାରାଗାଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ପରିସର, ପାପଡ଼ାହାଣ୍ଡି ବ୍ଲକର ଦଳେଇଗୁଡ଼ା ଆଶ୍ରମ ବିଦ୍ୟାଳୟ, ମୈଦଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଚାଉରିଆଗୁଡ଼ା ଓ ଖଲିଆଗୁଡ଼ା ଗ୍ରାମ ଏବଂ ଡାବୁଗାଁ ବ୍ଲକର ଆଶ୍ରମ ବିଦ୍ୟାଳୟଠାରେ ପହଞ୍ଚିବା ସହିତ ସେଠାରେ ସାଧାରଣ ସଭା କରାଯାଇ ଶିଶୁମାନଙ୍କର ଅଧିକାର ଓ ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ ତଥା ଶ୍ରମ ନୁହଁ ଶିକ୍ଷାର ବିଭିନ୍ନ ଦିଗ ଉପରେ ବକ୍ତାମାନେ ବୁଝାଇବା ସହିତ ବାଲ୍ୟ ବିବାହକୁ ସାମୂହିକ ଭାବରେ ବିରୋଧ କରିବା ପାଇଁ ବୁଝାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।